ଯାଜପୁର ତହସିଲ ଅଞ୍ଚଳରେ ସ୍ଥାନୀୟ ପୋଲିସ ସହାୟତାରେ ବିଭିନ୍ନ ଅଞ୍ଚଳରେ ଚଢାଉ କରାଯାଇ ମୋଟ 13ଟି ଗାଡ଼ିକୁ ଜବତ କରାଯାଇଛି। ବିଭିନ୍ନ ବେଆଇନ ବାଲିଘାଟରୁ ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗରେ 7ଟି ହାଇୱା ଏବଂ 6ଟି ଟ୍ରକ୍ ଜବତ କରାଯାଇଛି। ଏହି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ତହସିଲଦାର ସୂଚନା ଦେଇଛନ୍ତି।
ଜ୍ୟୋତିକାନ୍ତ ଭୁଜବଳ, ତହସିଲଦାର, ଯାଜପୁର। ଆମକୁ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଥିଲା ଯେ କିଛି ଜାଗାରେ ଏମିତି ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ହେଉଛି। ସେଥିପାଇଁ କାଲି ଆମେ ୱାନ୍ ସେକ୍ସନ୍ ପୋଲିସ ଫୋର୍ସ ମଗାଇଥିଲୁ, ଯେଉଁଟାକି ଆଲୋଟେଡ଼ ଅଛି ରିଜର୍ଭ ପୋଲିସ ଫୋର୍ସ ପାଣିକୋଇଲିରେ। ତ ସେ ପୋଲିସ ଫୋର୍ସ ସହାୟତାରେ ଆମ ତହସିଲ ଅଫିସର ଷ୍ଟାଫ୍, ମୁଁ ଆଡ଼ିସନାଲ୍ ତହସିଲଦାର, ଆର୍ ଏ ମାନେ ଆମେ ଚଢ଼ଉ କରିଥିଲୁ ରାତି ଅଧିଆ। ତ ରାତି ଅଧିଆ ଚଢ଼ଉ ଟାଇମ୍ରେ ଆମେ 6ଟି ବାଲି ବୋଝେଇ ହାଇୱା, ଗୋଟେ ମାନେ ବଡ଼ ପଥର ଯେଉଁ ବୋଲ୍ଡର ଲୋଡ଼େଡ଼ ହାଇୱା ଆଉ 5ଟି ଟ୍ରାକ୍ଟର ଆମେ ପାଟପୁରରୁ, ଆଉ କିଛିଟା ଆମେ ଧରିଥିଲୁ ଏନ୍ଏଚ୍ରୁ, ଏମିତି କିଛିଟା ଗାଡ଼ି ଆମେ ସିଜ୍ କରିଛୁ, ଥାନାରେ ଦିଆଯାଇଛି ଏବଂ ପାଇଁ ପେନାଲ୍ଟି ଇମ୍ପୋଜ୍ କରାଯାଇଛି। ସେମାନେ ଆପଣ ଦେଇନାହାନ୍ତି, ଦେଲେ ଆମେ ସେଟା ଆପଣ ଜଣାଇବୁ। ଯେ ବେଆଇନ ଭାବରେ ବାଲି ଖନନ ଚାଲିବାର ଆମେ ଖବର ପାଉଛୁ, ତେଣୁ ଆମର ନଜର ରହିବ ଯେ ଆମେ କେମିତି ରେଗୁଲାର ରେଡ୍ କରିବୁ, ଗାଡ଼ି ସିଜ୍ କରିବୁ, ଦରକାର ପଡ଼ିଲେ ଏଫଆଇଆର୍ ବି କରିବୁ। ଥରେ ଧରା ପଡ଼ିଲା ଆମେ ପେନାଲ୍ଟି କରିବୁ, ସେକେଣ୍ଡ ଥର ଧରା ପଡ଼ିଲା ହେଭି ପେନାଲ୍ଟି କରିବୁ, ଥାର୍ଡ଼ ଥର ଯଦି ସେ ରେଗୁଲାର ଧରା ପଡ଼େ ତାହେଲେ ଆମେ ଏଫଆଇଆର୍ ଲଜ୍ କରିବୁ, ତା ସହିତ ଗାଡ଼ି ସିଜ୍ କରିବୁ।
ତେବେ ଆଗାମୀ ଦିନରେ ବେଆଇନ ଭାବରେ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।